୧୧ଟା_ପର୍ଯ୍ୟନ୍ତ_ଖୋଲା_ରହୁଛି_ଅମର୍ଦ୍ଦାରୋଡ଼_ଠିପି_ବନ୍ଦ_ସରକାରୀ_ମଦ_ଦୋକାନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକ ବାରିପଦା ମୁଖ୍ୟ ରାସ୍ତାରେ ଥିବା ଅମର୍ଦ୍ଦାରୋଡ଼_ଠିପି_ବନ୍ଦ_ସରକାରୀ_ମଦ_ଦୋକାନ କେତେବେଳେ ଠିପି ଖୋଲି ବେଆଇନ ଭାବେ ମଦ ବିକ୍ରି କରି ଚର୍ଚ୍ଚାରେ ରହିଥିବା ବେଳେ ଦୋକାନ ଖୋଲିବା ଏବଂ ବନ୍ଦ ହେବା ନେଇ ବିଭାଗ ପକ୍ଷରୁ ଜାରି ହୋଇଥିବା ସମୟ ସୂଚକ ମାର୍ଗଦର୍ଶିକାକୁ ଫୁ କରି ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରଖି ପୁଣି ଚର୍ଚ୍ଚା ସାଉଁଟିଛି। ସୂଚନା ଅନୁଯାୟୀ, ଉକ୍ତ ମଦ ଦୋକାନଟି ଠିପି ବନ୍ଦ ମଦ ଦୋକାନ ହୋଇଥିବାରୁ ଖୋଲା ମଦ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରୀ ପ୍ରାବଧାନ ରହିଥିବା ବେଳେ ପୂର୍ବରୁ ଏହି ମଦ ଦୋକାନଟିରେ ମଦ ଭର୍ତ୍ତି ବୋତଲରୁ ଅନେକ ବୋତଲକୁ ମଦ ଢାଳି ଦିଆଯାଉଥିବାର ଯଥେଷ୍ଟ ପ୍ରମାଣ ସହିତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମାତ୍ର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେହିଭଳି ସକାଳ 10ଟାରୁ ରାତି 10:30 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବାର ନିୟମ ରହିଥିବା ବେଳେ କିଛିଦିନ ଧରି ଉକ୍ତ ମଦ ଦୋକାନଟି ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଥିବାର ଦେଖିବାକୁ ମିଳିଥିଲା। ଗତକାଲି ରାତି 10ଟା 50 ପର୍ଯ୍ୟନ୍ତ ଦୋକାନ ଖୋଲା ଥିବା ଏବଂ ଦୋକାନ ନିକଟରେ ଗ୍ରାହକଙ୍କର ଭିଡ଼ ଜମିଥିବାର ଉତ୍ତୋଳନ ହୋଇଥିବା ଜିପିଏସ୍ ଫଟୋ ବିଭାଗୀୟ ଅଧିକାରୀଙ୍କୁ ପଠାଯାଇ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଦ୍ୟପ ରାସ୍ତାର ଉଭୟ ପାର୍ଶ୍ୱରେ ଖୋଲା ମେଲାରେ ବସି ମଦର ଆସର ଜମାଉଥିବାରୁ କାମ ସାରି ଫେରୁଥିବା ପୁରୁଷ ମହିଳା ମଦ୍ୟପଙ୍କ ଅଶାଳୀନ ବ୍ୟବହାରର ଶିକାର ହେଉଥିବା ଦେଖିବାକୁ ମିଳିଛି। ଛାତ୍ରୀମାନେ ଟ୍ୟୁସନରୁ ଫେରିବା ବେଳେ ଡରୁଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏନେଇ ବାରମ୍ବାର ଅବକାରୀ ବିଭାଗ ଓ ଥାନାକୁ ଜଣାଇଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଫଳରେ ଦୋକାନୀଙ୍କ ସାହସ ବଢିଯାଇଛି। ସେହିଭଳି ମଦ ଦୋକାନ ପାର୍ଶ୍ୱରେ ଗଢ଼ି ଉଠିଥିବା ଚାଖଣା ଦୋକାନରେ ମଦ୍ୟପ ଏବଂ ଲମ୍ବା ଗାଡ଼ିର ଭିଡ଼ ଲାଗି ରହିଥିବାରୁ ଜନସାଧାରଣଙ୍କୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ବିଭାଗୀୟ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ ଅବମାନନା କରିବା ଅଭିଯୋଗରେ ଉକ୍ତ ଦୋକାନଟିର ଲାଇସେନ୍ସ ରଦ୍ଦ ଓ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।